ଓଡ଼ିଆ ନବବର୍ଷ ପାଳନ ଅବସରରେ ରକ୍ତଦାନ ଶିବିର। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଦାମନଯୋଡ଼ିଠାରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ନାଲକୋ ଫାଇନାନ୍ସ ଡାଇରେକ୍ଟର ରମେଶ ଯୋଶୀ ନିଜେ ରକ୍ତଦାନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 100 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରକୁ ଓଡ଼ିଶା ରାଜ୍ୟ ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ତଥା ଏଫବିଡିଓଆଇ ଓ ଏଫବିଡିଓର ଲାଇଫ ମେମ୍ବର ସ୍ନିଗ୍ଧା ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ ପ୍ରଦୀପ ତ୍ରିପାଠୀ ପରିଚାଳନା କରିଥିଲେ। ସରସ୍ୱତୀ ବିଦ୍ୟା ମନ୍ଦିରର ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଏଫବିଡିଓଆଇର ରାଜ୍ୟ ସମ୍ପାଦକ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ପୁତ୍ର ସଂକଳ୍ପର 17ତମ ଜନ୍ମ ଦିବସ ପାଳନ ଅବସରରେ ଏହି ଶିବିରର ଆୟୋଜନ କରାଯାଇଛି। ସୂଚନାଯୋଗ୍ୟ ଯେ କୋରାପୁଟ ରକ୍ତ ଭଣ୍ଡାରରେ ଡେଲି 25 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ଆଜି ମାତ୍ର 5 ୟୁନିଟ୍ ରକ୍ତ ଅଛି। ରକ୍ତର ଏହି ଅଭାବକୁ ଦୂର କରିବା ପାଇଁ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନିବେଦନ କରାଯାଇଛି। କୋରାପୁଟ ରକ୍ତ ଭଣ୍ଡାର ତରଫରୁ ଡକ୍ଟର ଫକୀର ଚରଣ ମଣ୍ଡା, ବ୍ଲକ ବ୍ୟାଙ୍କ ଅଧିକାରୀ ଭି ଗଙ୍ଗାଧର ଓ ବିଶ୍ୱ ନାୟକ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କର ଏହି ଜନମଙ୍ଗଳକାରୀ କାର୍ଯ୍ୟକୁ ଦାମନଯୋଡ଼ି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
President FBDO and General Secretary, Odisha Chapter, Federation of Blood Donor Organization of India, FBDOI, ଏବଂ କୋରାପୁଟ ଜିଲ୍ଲାର Youth Red Cross District Coordinator. Actually blood bank ଅଫିସରଙ୍କର ଅନୁରୋଧ କ୍ରମେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ରକ୍ତର ଘୋର ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ରକ୍ତ ଯେତିକି ଆବଶ୍ୟକ ପଡ଼ୁଛି ପ୍ରତ୍ୟେକ ଦିନ, ସେହି ତୁଳନାରେ ରକ୍ତ ସଂଗ୍ରହ ବହୁତ କମ୍ ହେଉଛି। ପ୍ରତ୍ୟେକ ଦିନ 25ରୁ 30 ୟୁନିଟ୍ ବ୍ଲଡ଼ ଆବଶ୍ୟକ ପଡ଼ୁଛି, କିନ୍ତୁ ମୁସ୍କିଲରେ 17-18 ୟୁନିଟ୍ କଲେକ୍ସନ୍ ହେଉଛି। ତଥାପି ଆମେ ସବୁବେଳେ ଡେଫିସିଟ୍ରେ ରହୁଛେ। ତ ଯେହେତୁ ପରଦିନ ଟୋଟାଲ, ପରଦିନ କାହିଁ, ଗତକାଲି ମାତ୍ର 5 ୟୁନିଟ୍ ବ୍ଲଡ଼ ଥିଲା, ସେଥିଲାଗି ଆମେ ଡିସାଇଡ଼୍ କଲୁ ଗୋଟେ ତତ୍କାଳ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଆଜି ଓଡ଼ିଶା ମାନେ କ'ଣ ଦିବସ, ସରି, ଉତ୍କଳୀୟ ନବବର୍ଷ ପାଳନ ଅବସରରେ ଏବଂ ମହାବିଷୁବ ସଂକ୍ରାନ୍ତି ଓ ଆମ୍ବେଦକର ଜୟନ୍ତୀ ପାଳନ ଅବସରରେ ଆଜି ଭଳିଆ ଏକ ପୁଣ୍ୟତିଥିରେ ଆମେ ଗୋଟେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ ଏବଂ ବର୍ତ୍ତମାନ ସୁଦ୍ଧା 35 ଜଣ ପାଖାପାଖି ରକ୍ତଦାନ କରିସାରିଲେଣି। ଏଇ ଯେଉଁ ରକ୍ତଦାନ ଶିବିରକୁ ଆଜି ନାଲକୋର ନିର୍ଦ୍ଦେଶକ ମାନେ ଫାଇନାନ୍ସ ଶ୍ରୀଯୁକ୍ତ ମାନ୍ୟବର ରମେଶ ଯୋଶୀ ସାର୍ ଉଦ୍ଘାଟନ କରିଛନ୍ତି ନିଜେ ରକ୍ତଦାନ କରିକିରି। ଆଉ ବର୍ତ୍ତମାନ ମନ୍ଦିର ସାମ୍ନାରେ ଆମର ଯେଉଁ ମୋବାଇଲ ଭ୍ୟାନ୍ ଚାଲିଛି, ସେଥିରେ ରକ୍ତଦାନ ଚାଲିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ରକ୍ତର ଯେଉଁ ସଙ୍କଟ ଖରାଦିନେ ଉପୁଜୁଛି, ଆମର ଏଫବିଡିଓଆଇ, ଏଫବିଡିଓ ଏବଂ କୋରାପୁଟ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଆସି ଗୋଟେ ଗୋଟେ ୟୁନିଟ୍ ରକ୍ତଦାନ କରନ୍ତୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ କୁମାର ତ୍ରିପାଠୀ, ଏଫବିଡିଓଆଇର ଗୋଟିଏ ସର୍ବକାଳୀନ ସଦସ୍ୟ ଏବଂ ଗୋଟେ କ୍ରମାଗତ ଭାବରେ ଗୋଟେ ରକ୍ତଦାତା, ଗୋଟିଏ ମଧ୍ୟ ଜିଲ୍ଲାସ୍ତରୀୟ ରକ୍ତଦାତା ଫୋରମର ମଧ୍ୟ ସଦସ୍ୟ, ଜେଆର୍ସି କାଉନସିଲର ଜଣେ। ମୁଁ ଶ୍ୟାମଳିଗୁଡ଼ାରେ ରୁହେ, ଗୋଟେ ଶିକ୍ଷକତା କରେ। ଏହା ଏକ ମହତ୍ କାର୍ଯ୍ୟ ଏବଂ ମୋର ପ୍ରକୃତ କ୍ଷେତ୍ରରେ ମୋତେ ଅନୁପ୍ରାଣିତ କରିଥିବା ମୋର ନରେଶ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ଏଇ ସ୍ଥାନକୁ ସେ ଟାଣି ଆଣିଛନ୍ତି ଏବଂ କ୍ରମାନ୍ୱୟରେ ଜଣେ ରକ୍ତଦାତା ଭାବରେ ନିଜକୁ ପରିଚୟ ପ୍ରଦାନ କରିବାରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ପୂର୍ବରୁ ଦେଉଥିଲି, କିନ୍ତୁ ବର୍ତ୍ତମାନ କ୍ରମାନ୍ୱୟରେ ଦେଉଛି। ଆଶା କରୁଛି ସିକଲ୍ ସେଲ୍ସ ଏନେମିଆ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ଆମର ରୋଗୀମାନଙ୍କର, ଯେଉଁମାନେ ରକ୍ତ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଆମର ଯେହେତୁ କୋଭିଡ଼-19 ସମୟରେ ଚାଲିଯାଇଛି ଏବଂ ଆମର ରକ୍ତର ଘୋର ସଙ୍କଟ ଦେଖାଯାଇଛି, ସେ ସମୟରେ ଗୋଟିଏ କ୍ୟାମ୍ପ ଅନୁଷ୍ଠିତ କରିବା ବହୁତ ମହତ୍ କାର୍ଯ୍ୟ। ତ ଆଶା କରୁଛି ଆମର ଏଇ ରକ୍ତଦାତା ଫୋରମ୍ ମାଧ୍ୟମରେ ଏବଂ ଆମର ଏଇ କୋରାପୁଟ ଜିଲ୍ଲାର ସମସ୍ତ ଯୁବ ସମାଜ ଯେଉଁମାନେ ରକ୍ତ ଦେବାରେ ସମକକ୍ଷ, ସେମାନେ ଆସି ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାଇବାର ଧନ୍ୟବାଦ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ ଆଜ୍ଞା। ଆପଣଙ୍କ ମାଧ୍ୟମରେ ଏଇ ମେସେଜଟି ସମସ୍ତଙ୍କୁ ଦେବେ, ସମସ୍ତେ ଆସି ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜକୁ ସହଯୋଗ କରନ୍ତୁ। ରକ୍ତଦାନ ଏକ ମହତ୍ କାମ।